ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣଙ୍କର ଆଜିର ପ୍ରଥମ କୋଶ୍ଚିନ୍ଟି ହେଉଛି, କେଉଁ ଦେଶରେ ନଗାଧାଇ ଶୋଇବା ବେଆଇନ ମନାଯାଏ? Option A Bharat, option B South Korea, option C China, option D America. ସାଙ୍ଗମାନେ, ଆପଣମାନଙ୍କୁ ସମସ୍ତ କୋଶ୍ଚିନ୍ର ଆନ୍ସର ମାତ୍ର 5 ସେକେଣ୍ଡ ମଧ୍ୟରେ ଦେବାକୁ ପଡ଼ିବ। ଆପଣଙ୍କର ସମୟ ଆରମ୍ଭ ହେଉଛି ଏବେଠୁ। ସାଙ୍ଗମାନେ, ଆପଣଙ୍କର ସଠିକ୍ ଆନ୍ସର ହେଉଛି ଅପସନ୍ ଡି ଆମେରିକା। ଆମେରିକା ଦେଶରେ ନଗାଧାଇ ଶୋଇବାକୁ ବେଆଇନ ମନାଯାଏ।
ଆପଣମାନଙ୍କର ଦ୍ୱିତୀୟ କୋଶ୍ଚିନ୍ଟି ହେଉଛି, କେଉଁ ପକ୍ଷୀ ନିଜେ ନିଜକୁ ଦର୍ପଣରେ ଚିହ୍ନି ପାରିଥାଏ? ଅପସନ୍ ଏ ଶୁଆ, ଅପସନ୍ ବି ପାରା, ଅପସନ୍ ସି ମୟୂର, ଅପସନ୍ ଡି ହଂସ। ସାଙ୍ଗମାନେ, ଆପଣଙ୍କର ଦ୍ୱିତୀୟ କୋଶ୍ଚିନ୍ର ସଠିକ୍ ଆନ୍ସର ହେଉଛି ଅପସନ୍ ବି ପାରା। ପାରା ଏମିତି ଏକ ପକ୍ଷୀ ଯିଏ ନିଜକୁ ଦର୍ପଣରେ ଚିହ୍ନି ପାରିଥାଏ।
ଆପଣଙ୍କର 3 ନମ୍ବର କୋଶ୍ଚିନ୍ଟି ହେଉଛି, ଷ୍ଟାଚ୍ୟୁ ଅଫ୍ ୟୁନିଟି କେଉଁ ନଦୀ କୂଳରେ ଅବସ୍ଥିତ? ଅପସନ୍ ଏ ନର୍ମଦା ନଦୀ, ଅପସନ୍ ବି କାବେରୀ ନଦୀ, ଅପସନ୍ ସି ତାପ୍ତି ନଦୀ, ଅପସନ୍ ଡି ଗଙ୍ଗା ନଦୀ। ସାଙ୍ଗମାନେ, 3 ନମ୍ବର କୋଶ୍ଚିନ୍ଟିର ସଠିକ୍ ଆନ୍ସର ହେଉଛି ଅପସନ୍ ଏ ନର୍ମଦା ନଦୀ। ନର୍ମଦା ନଦୀ କୂଳରେ ଷ୍ଟାଚ୍ୟୁ ଅଫ୍ ୟୁନିଟି ଅବସ୍ଥିତ ଅଛି। ସାଙ୍ଗମାନେ, ଆପଣଙ୍କର 4 ନମ୍ବର କୋଶ୍ଚିନ୍ଟି ହେଉଛି, କେଉଁ ଦେଶରେ 10ଟି ଗଛ ଲଗାଇଲେ ସରକାରୀ ଚାକିରି ମିଳିଥାଏ? ଆପଣଙ୍କର option A Bharat, option B Japan, option C Philippines, option D America. ସାଙ୍ଗମାନେ, ଆପଣଙ୍କର 4 ନମ୍ବର କୋଶ୍ଚିନ୍ଟିର ସଠିକ୍ ଆନ୍ସର ହେଉଛି ଅପସନ୍ ସି ଫିଲିପିନ୍ସ। ସାଙ୍ଗମାନେ, ଫିଲିପିନ୍ସ ଦେଶରେ 10ଟି ଗଛ ଲଗାଇଲେ ସରକାରୀ ଚାକିରି ମିଳିଥାଏ। ସାଙ୍ଗମାନେ, ଆପଣଙ୍କର 5 ନମ୍ବର କୋଶ୍ଚିନ୍ଟି ହେଉଛି, କେଉଁ ପକ୍ଷୀ ମଣିଷ ପରି କାନ୍ଦିଥାନ୍ତି? ଅପସନ୍ ଏ ଶୁଆ, ଅପସନ୍ ବି କୋଇଲି, ଅପସନ୍ ସି ମୟୂର, ଅପସନ୍ ଡି ଲୟର ପକ୍ଷୀ। ସାଙ୍ଗମାନେ, 5 ନମ୍ବର କୋଶ୍ଚିନ୍ର ସଠିକ୍ ଆନ୍ସର ହେଉଛି ଅପସନ୍ ଡି ଲୟର ପକ୍ଷୀ। ଲୟର ପକ୍ଷୀ ମଣିଷ ପରି କାନ୍ଦି ପାରିଥାଏ। ସାଙ୍ଗମାନେ, 6 ନମ୍ବର କୋଶ୍ଚିନ୍ଟି ହେଉଛି, ଗୌତମ ବୁଦ୍ଧଙ୍କ ପିଲାଦିନର ନାମ କ'ଣ ଥିଲା? Option A Rahul, option B Gautam, option C Siddharth, option D Ayush. ସାଙ୍ଗମାନେ, 6 ନମ୍ବର କୋଶ୍ଚିନ୍ଟିର ସଠିକ୍ ଆନ୍ସର ହେଉଛି ଅପସନ୍ ସି ସିଦ୍ଧାର୍ଥ। ଗୌତମ ବୁଦ୍ଧଙ୍କର ପିଲାଦିନର ନାମ ଥିଲା ସିଦ୍ଧାର୍ଥ। ସାଙ୍ଗମାନେ, 7 ନମ୍ବର କୋଶ୍ଚିନ୍ଟି ହେଉଛି, ମିଥିଳା ପେଣ୍ଟିଂ କେଉଁ ରାଜ୍ୟର ପ୍ରସିଦ୍ଧ ଚିତ୍ରକଳାକାର? Option A Uttar Pradesh, option B Bihar, option C Gujarat, option D Rajasthan. ସାଙ୍ଗମାନେ, 7 ନମ୍ବର କୋଶ୍ଚିନ୍ଟିର ସଠିକ୍ ଆନ୍ସର ହେଉଛି ଅପସନ୍ ବି ବିହାର। ମିଥିଳା ପେଣ୍ଟିଂ ବିହାର ରାଜ୍ୟର ପ୍ରସିଦ୍ଧ ଚିତ୍ରକଳାକାର ଥିଲେ। ସାଙ୍ଗମାନେ, 8 ନମ୍ବର କୋଶ୍ଚିନ୍ଟି ହେଉଛି, ଏମିତି କେଉଁ ପ୍ରାଣୀ ଯିଏ ଠିଆ ହୋଇ ଶୋଇଥାଏ? ଅପସନ୍ ଏ ଓଟ, ଅପସନ୍ ବି ଜିରାଫ, ଅପସନ୍ ସି ଘୋଡ଼ା, ଅପସନ୍ ଡି ବିଲୁଆ। ସାଙ୍ଗମାନେ, 8 ନମ୍ବର କୋଶ୍ଚିନ୍ଟିର ସଠିକ୍ ଆନ୍ସର ହେଉଛି ଅପସନ୍ ସି ଘୋଡ଼ା। ଘୋଡ଼ା ହେଉଛି ଏମିତି ଏକ ପ୍ରାଣୀ ଯିଏ ଠିଆ ହୋଇ ହୋଇ ଶୋଇପାରିଥାଏ। ସାଙ୍ଗମାନେ, ଆପଣଙ୍କର 9 ନମ୍ବର କୋଶ୍ଚିନ୍ଟି ହେଉଛି, ପ୍ରତିଦିନ ଚଣା ଗୁଡ଼ ଖାଇଲେ କ'ଣ ଜୋରରେ ବଢ଼ିଥାଏ? ଅପସନ୍ ଏ ଲମ୍ବା ହେବା, ଅପସନ୍ ବି ବଳ ବଢ଼ିବା, ଅପସନ୍ ସି ମୋଟା ହେବା, ଅପସନ୍ ଡି ବୃଦ୍ଧି ବଢ଼ିବା। ସାଙ୍ଗମାନେ, ଆପଣଙ୍କର 9 ନମ୍ବର କୋଶ୍ଚିନ୍ଟିର ସଠିକ୍ ଆନ୍ସର ହେଉଛି ଅପସନ୍ ଡି ବୃଦ୍ଧି ବଢ଼ିବା। ପ୍ରତିଦିନ ଚଣା ଗୁଡ଼ ଖାଇଲେ ବୃଦ୍ଧି ବଢ଼ିଥାଏ। ସାଙ୍ଗମାନେ, ଆପଣଙ୍କର 10 ନମ୍ବର କୋଶ୍ଚିନ୍ଟି ହେଉଛି, କେଉଁ ଦେଶରେ ସୂର୍ଯ୍ୟ ସବୁଠୁ ପ୍ରଥମେ ଅସ୍ତ ହୋଇଥାନ୍ତି? ଅପସନ୍ ଏ ନ୍ୟୁଜିଲାଣ୍ଡରେ, ଅପସନ୍ ବି ଭାରତରେ, ଅପସନ୍ ସି ଜାପାନରେ, ଅପସନ୍ ଡି ଆମେରିକାରେ।
ସାଙ୍ଗମାନେ, ଆପଣଙ୍କର 10 ନମ୍ବର କୋଶ୍ଚିନ୍ଟିର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଏ ନ୍ୟୁଜିଲ୍ୟାଣ୍ଡରେ। ସାଙ୍ଗମାନେ, ନ୍ୟୁଜିଲ୍ୟାଣ୍ଡ ହେଉଛି ଏମିତି ଏକ ଦେଶ ଯେଉଁଠାରେ ସବୁ ଦେଶଠାରୁ ପ୍ରଥମେ ସୂର୍ଯ୍ୟାସ୍ତ ହୋଇଥାଏ। ସାଙ୍ଗମାନେ, ଆପଣଙ୍କର 11 ନମ୍ବର କୋଶ୍ଚିନ୍ଟି ହେଉଛି, ସବୁଠୁ ଅଧିକ ଭିଟାମିନ୍ ଓ ପ୍ରୋଟିନ୍ କାହା କ୍ଷୀରରେ ମିଳିଥାଏ? ଅପସନ୍ ଏ ଗାଈ କ୍ଷୀରରେ, ଅପସନ୍ ବି ମଇଁଷି କ୍ଷୀରରେ, ଅପସନ୍ ସି ମେଣ୍ଢା କ୍ଷୀରରେ, ଅପସନ୍ ଡି ଛେଳି କ୍ଷୀରରେ। ସାଙ୍ଗମାନେ, ଆପଣଙ୍କର 11 ନମ୍ବରର ସଠିକ୍ ଆନ୍ସରଟି ହେଉଛି ଅପସନ୍ ସି ମେଣ୍ଢା କ୍ଷୀରରେ। ସାଙ୍ଗମାନେ, ମେଣ୍ଢା କ୍ଷୀରରେ ସବୁଠାରୁ ଅଧିକ ଭିଟାମିନ୍ ଓ ପ୍ରୋଟିନ୍ ମିଳିଥାଏ। ସାଙ୍ଗମାନେ, ଆପଣଙ୍କର 12 ନମ୍ବର କୋଶ୍ଚିନ୍ଟି ହେଉଛି, ଚନ୍ଦ୍ରରେ ପାଣି କେଉଁ ଦେଶ ପ୍ରଥମେ ଖୋଜିଥିଲା? ଅପସନ୍ ଏ ଆମେରିକା, ଅପସନ୍ ବି ଚୀନ, ଅପସନ୍ ସି ଜାପାନ, ଅପସନ୍ ଡି ଭାରତ। ସାଙ୍ଗମାନେ, ଆପଣଙ୍କର 12 ନମ୍ବର କୋଶ୍ଚିନ୍ଟିର ସଠିକ୍ ଆନ୍ସର ହେଉଛି ଅପସନ୍ ବି ଚୀନ। ସାଙ୍ଗମାନେ, ଚୀନ ଦେଶ ପ୍ରଥମେ ଯାଇ ଚନ୍ଦ୍ରରେ ପାଣି ଖୋଜିଥିଲା। ସାଙ୍ଗମାନେ, ଆପଣଙ୍କର 13 ନମ୍ବର କୋଶ୍ଚିନ୍ଟି ହେଉଛି, କେଉଁ ଦେଶରେ ବାହା ହେବା ଆଗରୁ କାନ୍ଦିବାକୁ ପଡ଼ିଥାଏ? ଅପସନ୍ ଏ ଭାରତ, ଅପସନ୍ ବି ନେପାଳ, ଅପସନ୍ ସି ଚୀନ, ଅପସନ୍ ଡି ଆମେରିକା। ସାଙ୍ଗମାନେ, ଆପଣଙ୍କର 13 ନମ୍ବର କୋଶ୍ଚିନ୍ଟିର ସଠିକ୍ ଆନ୍ସର ହେଉଛି ଅପସନ୍ ସି ଚୀନ। ସାଙ୍ଗମାନେ, ଚୀନ ହେଉଛି ଏମିତି ଏକ ଦେଶ ଯେଉଁଠାରେ ବାହା ହେବା ଆଗରୁ କାନ୍ଦିବାକୁ ପଡ଼ିଥାଏ। ସାଙ୍ଗମାନେ, ଆପଣଙ୍କର 14 ନମ୍ବର କୋଶ୍ଚିନ୍ଟି ହେଉଛି, ଭାରତ ରତ୍ନ ପୁରସ୍କାର ପାଇଥିବା ପ୍ରଥମ ମହିଳା କିଏ? ଅପସନ୍ ଏ କିରଣ ଦେବୀ, ଅପସନ୍ ବି ଇନ୍ଦିରା ଗାନ୍ଧୀ, ଅପସନ୍ ସି ସରୋଜିନୀ ନାଇଡୁ, ଅପସନ୍ ଡି ମଦର ଟେରେସା। ସାଙ୍ଗମାନେ, ଆପଣଙ୍କର 14 ନମ୍ବର କୋଶ୍ଚିନ୍ଟିର ସଠିକ୍ ଆନ୍ସର ହେଉଛି ଅପସନ୍ ବି ଇନ୍ଦିରା ଗାନ୍ଧୀ। ସାଙ୍ଗମାନେ, ଇନ୍ଦିରା ଗାନ୍ଧୀ ହେଉଛନ୍ତି ସେହି ପ୍ରଥମ ମହିଳା ଯିଏ ଭାରତ ରତ୍ନ ପ୍ରଥମେ ପୁରସ୍କାର ପାଇଥିଲେ। ସାଙ୍ଗମାନେ, ଆପଣଙ୍କର 15 ନମ୍ବର କୋଶ୍ଚିନ୍ଟି ହେଉଛି, କେଉଁ ଫଳ ଖାଇଲେ ରକ୍ତ ଅଭାବ ପୂରଣ ହୋଇଥାଏ? ଅପସନ୍ ଏ କଦଳୀ, ଅପସନ୍ ବି ସେଓ, ଅପସନ୍ ସି ଅମୃତଭଣ୍ଡା, ଅପସନ୍ ଡି ଡାଳିମ୍ବ। ସାଙ୍ଗମାନେ, 15 ନମ୍ବର କୋଶ୍ଚିନ୍ଟିର ସଠିକ୍ ଆନ୍ସର ହେଉଛି ଅପସନ୍ ଡି ଡାଳିମ୍ବ। ସାଙ୍ଗମାନେ, ଡାଳିମ୍ବ ଖାଇବା ଦ୍ୱାରା ଆମ ଦେହରେ ଥିବା ରକ୍ତ ଅଭାବ ପୂରଣ ହୋଇଥାଏ। ସାଙ୍ଗମାନେ, ଆପଣଙ୍କର 16 ନମ୍ବର କୋଶ୍ଚିନ୍ଟି ହେଉଛି, କାଉ ତା ଜୀବନ କାଳରେ କେତେ ବର୍ଷ ବଞ୍ଚିଥାଏ? ଅପସନ୍ ଏ 5 ବର୍ଷ, ଅପସନ୍ ବି 4 ବର୍ଷ, ଅପସନ୍ ସି 8 ବର୍ଷ, ଅପସନ୍ ଡି 2 ବର୍ଷ। ସାଙ୍ଗମାନେ, ଆପଣଙ୍କର 16 ନମ୍ବର କୋଶ୍ଚିନ୍ଟିର ସଠିକ୍ ଆନ୍ସର ହେଉଛି ଅପସନ୍ ଏ 5 ବର୍ଷ। ସାଙ୍ଗମାନେ, କାଉ ତା ଜୀବନ କାଳରେ ମାତ୍ର 5 ବର୍ଷ ବଞ୍ଚିପାରିଥାଏ। ସାଙ୍ଗମାନେ, ଆପଣଙ୍କର 17 ନମ୍ବର କୋଶ୍ଚିନ୍ଟି ହେଉଛି, 5 ବର୍ଷ ବୟସ ହୋଇଥିବା ପିଲାର ପାଟିରେ କେତୋଟି ଦାନ୍ତ ହୋଇଥାଏ? ଅପସନ୍ ଏ 32ଟି ଦାନ୍ତ, ଅପସନ୍ ବି 18ଟି ଦାନ୍ତ, ଅପସନ୍ ସି 20ଟି ଦାନ୍ତ, ଅପସନ୍ ଡି 15ଟି ଦାନ୍ତ। ସାଙ୍ଗମାନେ, ଆପଣଙ୍କର 17 ନମ୍ବର କୋଶ୍ଚିନ୍ଟିର ସଠିକ୍ ଆନ୍ସର ହେଉଛି ଅପସନ୍ ସି 20ଟି ଦାନ୍ତ। ସାଙ୍ଗମାନେ, 5 ବର୍ଷ ବୟସର ହୋଇଥିବା ପିଲାର ପାଟିରେ 20ଟି ଦାନ୍ତ ହୋଇଥାଏ। ସାଙ୍ଗମାନେ, ଆପଣଙ୍କର 18 ନମ୍ବର କୋଶ୍ଚିନ୍ଟି ହେଉଛି, ମଜା କରିବା ମୁଖ୍ୟର ସଠିକ୍ ଅର୍ଥ କ'ଣ? ଅପସନ୍ ଏ ବୋକା ବନାଇବା, ଅପସନ୍ ବି ସୌନ୍ଦର୍ଯ୍ୟ ବଢ଼ାଇବା, ଅପସନ୍ ସି ସମ୍ମାନ କରିବା, ଅପସନ୍ ଡି ଏଗୁଡ଼ିକ ମଧ୍ୟରୁ କୌଣସିଟି ନୁହେଁ। ସାଙ୍ଗମାନେ, ଆପଣଙ୍କର 18 ନମ୍ବର କୋଶ୍ଚିନ୍ଟିର ସଠିକ୍ ଆନ୍ସର ହେଉଛି ଅପସନ୍ ବି ସୌନ୍ଦର୍ଯ୍ୟ ବୃଦ୍ଧି କରିବା। ସାଙ୍ଗମାନେ, ମଜା କରିବାର ମୁଖ୍ୟର ସଠିକ୍ ଅର୍ଥ ହେଉଛି ସୌନ୍ଦର୍ଯ୍ୟ ବୃଦ୍ଧି କରିବା। ସାଙ୍ଗମାନେ, ଆପଣଙ୍କର 19 ନମ୍ବର କୋଶ୍ଚିନ୍ଟି ହେଉଛି, କଞ୍ଚା ଲଙ୍କା ଖାଇଲେ କେଉଁ ରୋଗ ଭଲ ହୋଇଯାଏ?
Option A cancer, option B କେଲୁଲି, option C ପ୍ରକୃତ, ଅପସନ୍ ସି ରକ୍ତ ସଫା ହେବା। ସାଙ୍ଗମାନେ, ଆପଣଙ୍କର 19 ନମ୍ବର କୋଶ୍ଚିନ୍ଟିର ସଠିକ୍ ଆନ୍ସର ହେଉଛି ଅପସନ୍ ଡି ରକ୍ତ ସଫା ହେବା। ସାଙ୍ଗମାନେ, କଞ୍ଚା ଲଙ୍କା ଖାଇଲେ ରକ୍ତ ସଫା ହୋଇଥାଏ। ସାଙ୍ଗମାନେ, ଆପଣମାନେ ଯଦି ଆମ ଚ୍ୟାନେଲଟିକୁ ପ୍ରଥମ ଥର ପାଇଁ ଆସିଥାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ।